ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ଯୁବ ବ୍ୟବସାୟୀଙ୍କ ମୋଟର ସାଇକେଲ ଦୁର୍ଘଟଣାରେ ମୃତ୍ୟୁ। ଘଟଣାରୁ ପ୍ରକାଶ ଯେ ସୋର ଥାନା ଅନ୍ତର୍ଗତ ତେଲିଆଗଞ୍ଜ ଅଞ୍ଚଳର ବୁଚୁ ବାରିକ, ବୟସ 35, ଗତକାଲି ରାତି ପ୍ରାୟ 10ଟା ବେଳେ ଦୋକାନ ବନ୍ଦ କରି ଘରକୁ ଫେରିବା ସମୟରେ ଅନନ୍ତପୁର କଲେଜ ଛକ ନିକଟରେ ନିଜର ମୋଟର ସାଇକେଲଟି ଭାରସାମ୍ୟ ହରାଇ ଏକ ଓସ୍ତ ଗଛକୁ ଧକ୍କା ଦେଇଥିଲା। ଫଳରେ ଶ୍ରୀ ବାରିକ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିବା ଦେଖି ପାଖ ଲୋକ ସଙ୍ଗେ ସଙ୍ଗେ ଅନନ୍ତପୁର ଡାକ୍ତରଖାନାକୁ ଆଣିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ସୋରକୁ ନେବା ସମୟରେ ବାଟରେ ପ୍ରାଣବାୟୁ ଉଡ଼ିଯାଇଥିଲା। ଉକ୍ତ ବାରିକ ଜଣେ ମେଲପି ଥିବାରୁ ଅନନ୍ତପୁର ବଜାରରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କର ଏକ 10 ବର୍ଷର ପୁଅ ଏବଂ ବିଧବା ପତ୍ନୀ ଅଛନ୍ତି। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।